ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏକ ସାମାଜିକ କଥା ସଂସ୍କାର ବିଷୟରେ ଆଲୋଚନା କରିବା। ସ୍ତ୍ରୀ ପୁରୁଷଙ୍କର କଥା ଆଲୋଚନା କରିବା, ଦାମ୍ପତ୍ୟ ଜୀବନର କଥା, ବୈବାହିକ ଜୀବନର କଥା, ଗୃହସ୍ଥାଶ୍ରମର କଥା। ପରାଶର ସଂହିତାରେ କୁହାଯାଇଛି, ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ଅପମାନ କଲେ, ଅବମାନ କଲେ ସେ କ'ଣ ଫଳ ପ୍ରାପ୍ତ କରିଥାଏ ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ। ସେଇ ପରାଶର ସଂହିତାରେ କ'ଣ କୁହାଯାଇଛି ଆସନ୍ତୁ ଜାଣିବା। ଏଠି କୁହାଯାଇଛି ସ୍ୱାମୀ ଅବମାନନା ଫଳ। ଦରିଦ୍ରಂ ବ୍ୟାଧିତಂ ମୂର୍ଖಂ ଭର୍ତ୍ତାରಂ ଯାବମନ୍ୟତେ ମୃତେ ସୁନି ଶୁକରୀ ସାଗର୍ଦ୍ଧବୀ ବିଧବା ପୁନଃ। ଅର୍ଥାତ୍ ଆମର ସମାଜରେ ବା ସଂସାରରେ ଆମର ଯାହାକି ବିବାହ ବନ୍ଧନ ଯେତେବେଳେ ଆମେ ବାନ୍ଧି ହେଉଛେ, ଦୁଇ ପରିବାରର ଗୁରୁଜନମାନଙ୍କର କଥାରେ ଦୁଇ ସ୍ୱାମୀ ସ୍ତ୍ରୀ ତାଙ୍କର ବୈବାହିକ ଜୀବନ ଆରମ୍ଭ କରୁଛନ୍ତି, ଅଗ୍ନିକୁ ସାକ୍ଷୀ ରଖି ବୈଦିକ ପାରସ୍କର ଗୃହୋକ୍ତ ବେଦ ବିଧିରେ, ସେତେବେଳେ ଉଭୟ ଉଭୟଙ୍କୁ ସେମାନେ ଜାଣିନଥାନ୍ତି, ଚିହ୍ନି ନଥାନ୍ତି। ତାପରେ ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପରେ ସେମାନେ ଅନୁଭବ କରନ୍ତି, ମୋ ସ୍ତ୍ରୀ ସ୍ୱାମୀ ଦରିଦ୍ର, ତା ପାଖରେ ଧନ ନାହିଁ, ସେ ମୋତେ ଟଙ୍କା ଦେଇପାରୁନି, ମୋତେ ଚଳେଇ ପାରୁନି, ମୁଁ ଯାହା ଚାହୁଁଛି ସେ ଦେଇପାରୁନି। ସେଇଠି ଆରମ୍ଭ ହୁଏ ଅବମାନନା। ରୋଗ ଯେତେବେଳେ ଦେଖିଲେ ସ୍ୱାମୀଟିକୁ ଭଲ ଦେଖିକି ବାହା ହେଇଥିଲା, ତାପରେ ରୋଗ ଶଯ୍ୟାରେ ପଡ଼ିଲା ସ୍ୱାମୀ, ସ୍ୱାମୀ ସୁଖ ଦେଇପାରୁନି, ଧନ ଦେଇପାରୁନି, ଏଇଠୁ ଆରମ୍ଭ ହେଲା ସ୍ୱାମୀଙ୍କର ଅବମାନନା। ଏବଂ ସେ ତ ବାହା ହେଇଛି, ଦେଖିଲା ସ୍ୱାମୀଟା ମୂର୍ଖ, ପାଠ ପଢ଼ି ନାହିଁ, ସେ ସେଇଠୁ ଅବମାନନା ଆରମ୍ଭ କଲା ସେହି ସ୍ତ୍ରୀ। ସେଇ ଭୃଗୁ ପରାଶର ସଂହିତାରେ କ'ଣ କୁହାଯାଇଛି, ସେ ପରାଶର ଋଷି କହିଛନ୍ତି, ଯେଉଁ ସ୍ତ୍ରୀ ଅବମାନ କରେ ସେ ମୃତ୍ୟୁ ପରେ କୁକୁର ଏବଂ ଘୁଷୁରୀ ଏବଂ ଗଧ ଜନ୍ମ ପାଇଥାଏ। ଯଦି ତାର ସ୍ୱାମୀକୁ ସେ ଅଗ୍ନିକୁ ସାକ୍ଷୀ ରଖି ବିବାହ ହେଲା ପରେ ଏହିସବୁ ସମସ୍ୟା ପଡ଼ିବା ହେତୁ, ଧନ ନଥିବା ହେତୁ, ମୂର୍ଖପଣ ହେତୁ ବା ରୋଗ ହେତୁ ଯଦି ସେ ସ୍ୱାମୀକୁ ଅବମାନନା କରୁଛି, ସେ ନିଶ୍ଚିତ ଘୁଷୁରୀ ରୂପରେ ଜନ୍ମ ହେଇଥାଏ, ପରଜନ୍ମରେ କୁକୁର ରୂପରେ ଜନ୍ମ ହେଇଥାଏ ଏବଂ ଗଧ ରୂପରେ ଜନ୍ମ ହେଇଥାଏ। ତାପରେ ଯେତେବେଳେ ସେ ମାନବ ଜନି ପ୍ରାପ୍ତ କରିଥାଏ, ବୈଧବ୍ୟ ଯନ୍ତ୍ରଣା ଭୋଗ କରିଥାଏ ପାଞ୍ଚ ଜନ୍ମ, ପାଞ୍ଚ ଥର ଜନ୍ମ ହେଇକରି ସେ ବୈଧବ୍ୟ ସ୍ୱାମୀ ସୁଖ ଭୋଗ କରିପାରେ ନାହିଁ, ବୈଧବ୍ୟ ଯୋଗ କଷ୍ଟ ଭୋଗ କରିଥାଏ। ପରାଶର ସଂହିତାରେ କୁହାଯାଇଛି। ମୋର ଆଶା, ସ୍ତ୍ରୀମାନେ ଯଦି ଏହି ପ୍ରକାର ସମସ୍ୟାରେ କେବେ ସମ୍ମୁଖୀନ ହେଉଛନ୍ତି, ସ୍ୱାମୀର ଦରିଦ୍ର, ଧନର ଅଭାବ, ରୋଗଗ୍ରସ୍ତ ଶଯ୍ୟାଶାୟୀ ଅବସ୍ଥା ବା ମୂର୍ଖପଣ, ଜ୍ଞାନହୀନତା ଅନୁଭବ କରୁଛନ୍ତି, ସେ କ୍ଷେତ୍ରରେ ଯେତେବେଳେ ସେ ସ୍ୱାମୀକୁ ଅବମାନନା କରୁଛନ୍ତି, ଏହି ପ୍ରକାର ଦୁର୍ଦ୍ଦଶା ଘଟିଥାଏ ସେ ସ୍ତ୍ରୀଟିର, ଯାହାକି ପରାଶର ସଂହିତାରେ ଉଲ୍ଲେଖ କରାଯାଇଛି। ମୋର ଆଶା, ସ୍ଥାନ କାଳ ପାତ୍ରକୁ ବିଚାର କରି ନିଶ୍ଚିତ ସମସ୍ୟା ସମାଧାନ ଏବଂ ସୁଚିନ୍ତିତ ପନ୍ଥା ଗ୍ରହଣ କରିବା ଦ୍ୱାରା ଉଭୟଙ୍କର ମଙ୍ଗଳ ହେବ। ଏହା ହିଁ ଶାସ୍ତ୍ରର ବାଣୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।